ତ ଗାଇସ୍, ଯଦି ଆପଣମାନେ ୟୁଟ୍ୟୁବକୁ ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ କରିବା ପାଇଁ ଚାହିଁବେ, ତ ଯେତେବେଳେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କ ଗୁଗଲ୍ କ୍ରୋମ୍ରେ ଉପରେ ଗୋଟେ ନୋଟିଫିକେସନ୍ ଶୋ କରୁଥିବ, ଯେଉଁଟାକି ବ୍ଲୁ କଲର୍ର। ତ ସେଇଠି କିଛି ଲେଖା ଆସୁଥିବ, "Your account is at greater risk of attack because you don't have two step verification. Turn it on now for extra security." Then ସାଇଡ଼୍ରେ ଲେଖା ହେଇଥିବ ଗେଟ୍ ଷ୍ଟାର୍ଟେଡ଼ ଆଉ ଡିସମିସ୍। ଓକେ, ତ ଏମିତି କିଛି ଲେଖା ଆସୁଥିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଏଇ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ଏବଂ ଆକୁ ଆପଣମାନେ କେମିତି କମ୍ପ୍ଲିଟ୍ କରିବେ, ଆର ଫୁଲ୍ ପ୍ରୋସେସ୍। ଓକେ, ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ। Let's. ତ ଫ୍ରେଣ୍ଡସ୍, ଏଇ ଯେଉଁ "Your account is greater risk of attack because you don't have two step verification" ଆସିଛି, ତ ଏଇ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍, ଏଇଟାକୁ କ'ଣ ପାଇଁ ଆମେ କରିବା ଜରୁରୀ? ଫାର୍ଷ୍ଟ କଥା ହେଲା, ଯଦି ଆମେ ଆମ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିଦେଇଥିବା, ତାହେଲେ ଆମ ଚ୍ୟାନେଲକୁ କେହି ବି ହ୍ୟାକ୍ କରିପାରିବେନି। ଫାର୍ଷ୍ଟ କଥା, ଯେଉଁଟାକି ସବୁଠୁ most important point. Okay, two step verification ଆମେ କମ୍ପ୍ଲିଟ୍ କରିଦେଇଥିବା, ତାହେଲେ କେହି ହ୍ୟାକ୍ କରିପାରିବେନି। ସେକେଣ୍ଡ ପଏଣ୍ଟ ହେଲା, ଟୁ ଷ୍ଟେପ୍ ଭେରିଫିକେସନ୍ ଆମେ ଅନ୍ କରିଦେଲେ ଆମର ଫୋନ୍ ନମ୍ବର ୟୁଟ୍ୟୁବରେ ଲିଙ୍କ୍ ହେଇଯିବ। ମନେ ରଖିବେ, ଯେଉଁ ଫୋନ୍ ନମ୍ବରଟା ଆପଣ ୟୁଟ୍ୟୁବରେ ଲିଙ୍କ୍ କରିବେ, ସେଇ ଫୋନ୍ ନମ୍ବରଟାକୁ OTP ଆସିବ। ଆଉ ସେଇ OTPଟା ଯେଉଁ ଫୋନ୍କୁ ଆସିବ, ସେ ଫୋନ୍ ଆପଣଙ୍କ ପାଖରେ ଥିବା ଦରକାର, କିମ୍ବା ଯାହା ପାଖରେ ବି ଯଦି ବି ସିମ୍ ବି ଅଛି, ତ ତାକୁ OTP ଆପଣ ମାଗିବେ। ବୁଝିପାରିଲେ? କାହିଁକିନା OTP ଆସିବ, ଆପଣ ତାକୁ ଏଇଠି ଦେଇକି ଭେରିଫାଏ କରିବା ପାଇଁ ପଡ଼ିବ। ବୁଝିପାରିଲେ? ତ ମନେ ରଖିବେ, ଯେଉଁଟା ଆପଣଙ୍କର ପର୍ସନାଲ୍ ଫୋନ୍ ନମ୍ବର, ସେଇ ନମ୍ବରଟାକୁ ଆପଣମାନେ ୟୁଟ୍ୟୁବରେ ଲିଙ୍କ୍ କରିବେ। ଆଉ ହଁ, ଯେଉଁ ନମ୍ବର ଆପଣ ଲିଙ୍କ୍ କରିବେ, ସେ ନମ୍ବର କାହାକୁ ବି ଶୋ କରିବନି। Don't worry, okay? Tension ନେବା କିଛି ବି ଆବଶ୍ୟକ ନାହିଁ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି କି ପର୍ସନାଲ୍ ନମ୍ବର ଦେବା ପାଇଁ, କାହିଁକିନା ଯଦି ଇନକେସ୍ ଆପଣଙ୍କର ୟୁଟ୍ୟୁବରେ କିଛି ବି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କ ପାଖରେ ଫୋନ୍ ନମ୍ବରଟା ଥିବ। ପର୍ସନାଲ୍ ନମ୍ବର ଯେହେତୁ ଥିବ ନା, ଥୋଡ଼ି ନା ସେଇଟା ଟେମ୍ପୋରାରୀ ହେଇଛି। ଓକେ, ସେଇଥିପାଇଁ କହିଲି ସେଇ ନମ୍ବର ତା ପାଇଁ। ବୁଝାପଡ଼ିଲା? ବଟ୍ ନମ୍ବରଟା ଆପଣଙ୍କ ପାଖରେ ଥିବା ଦରକାର, because OTP ଆସିବ। ଓକେ, ତ ଏବେ ମୁଁ ଆପଣଙ୍କୁ ଏଇଠି ଭେରିଫାଏ କରିକି ଦେଖାଉଛି। ବର୍ତ୍ତମାନ ଏବେ ମୁଁ ଭେରିଫାଏ କରିବି। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆସିଲା। ତଳକୁ ତଳକୁ ଯିବା, ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି, ତାର ଉପରେ ଟଚ୍ କଲି, ଆସିଗଲା। ଏଇଠି ଉପରେ ଲେଖା ହେଇଛି, "Use your pass key to confirm it's really you", ଏମିତି ଲେଖା ହେଇଛି। ସୋ ଉପରେ ମେଲ୍ଟା ଅଛି, ଯେଉଁ ମେଲ୍ଟା ଅଛି ଆପଣ ଫାଷ୍ଟ ଚେକ୍ କରିବେ, ସେଇ ମେଲ୍ଟା ଯେଉଁ ଆକାଉଣ୍ଟ ଆପଣ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି ସେଇ ମେଲ୍ କି। ଯଦି ନାହିଁ, ତାହେଲେ ଟଚ୍ କରିକି ଚେଞ୍ଜ କରିବେ। ଓକେ, ଯଦି ମଲ୍ଟିପଲ୍ ଚ୍ୟାନେଲ୍ ଥିବ। ଓକେ, ଦେନ୍ ଦେଖନ୍ତୁ, ଟ୍ରାଏ ଏନଦର we ଦେଇଛି, ଦେନ୍ କଣ୍ଟିନ୍ୟୁ ଦେଇଛି। ତ କଣ୍ଟିନ୍ୟୁ ଉପରେ ଟଚ୍ କରିବା ଆମେ। ଦେନ୍ ଫୋନ୍ରେ ଆମର ଯେଉଁ ପାସୱାର୍ଡ଼ ପଡ଼ିଥିବ, ସେ ପାସୱାର୍ଡ଼ ଦେବେ, ଖୋଲିଯିବ। ତ ଏଇଠି ଦେଖନ୍ତୁ ଲେଖା ହେଇଛି, "Use your phone as your second step to sign" ଲେଖା ହେଇଛି। ଦେନ୍ ତଳକୁ ତଳକୁ ଯିବେ, କଣ୍ଟିନ୍ୟୁ ଉପରେ ଟଚ୍ କରିବେ, କଣ୍ଟିନ୍ୟୁ। ଦେନ୍ ଏଇଠି ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଅଲରେଡ଼ି ଆମର ଇଣ୍ଡିଆ ସିଲେକ୍ଟ ଅଛି, ବାସ୍ ଖାଲି ଏଠି ମୁଁ ନମ୍ବର ଡାଏଲ୍ କରିବି। ସୋ ଫାଇନାଲି ମୁଁ ନମ୍ବର ଡାଏଲ୍ କରିଦେଲି। ତଳେ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ଫୋନ୍ କଲ୍, ଗୋଟେ ହେଉଛି ଟେକ୍ସଟ ମେସେଜ୍। ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିବେ। ଯଦି ମେସେଜ୍ ଆସିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଡାଇରେକ୍ଟ ଫୋନ୍ କଲ୍ ଉପରେ ଟଚ୍ କରିବେ, ଦେନ୍ ସେଣ୍ଡ ଉପରେ ଟଚ୍ କରିବେ। ଫୋନ୍ କଲ୍ ଉପରେ ଯେତେବେଳେ ଟଚ୍ କରିବେ, ସେ ଯାହା ବି କହିବ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଡାଏଲ୍ କରିବା ପାଇଁ ପଡ଼ିବ। ବଟ୍ ଟେକ୍ସଟ ମେସେଜ୍ ଯଦି ଟଚ୍ କରିଥିବେ, ଦେନ୍ ସେଣ୍ଡ ଉପରେ ଯଦି କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କୁ ଗୋଟେ OTP ଆସିବ, ସେ OTPକୁ ଏଣ୍ଟର କରିବା ପାଇଁ ପଡ଼ିବ। ଓକେ, ତ ମୁଁ ଏବେ ସେଣ୍ଡ ଉପରେ ଟଚ୍ କରୁଛି, ସେଣ୍ଡ। ତ ମୋତେ ଏବେ ଗୋଟେ OTP ଆସିବ। ତ ଫାଇନାଲି ମୋତେ ଗୋଟେ OTP ପଳେଇ ଆସିଲା। ଜଷ୍ଟ ମୁଁ ତାକୁ କପି କଲି। ଦେନ୍ ଏଠି ପେଷ୍ଟ, ତାପରେ ନେକ୍ସଟ ହେଇଗଲା। ଏଠି ଲେଖା ହେଇଛି ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଲେଖା ହେଇଛି, "Turn on two step verification", then question mark ଅଛି। ସୋ ଟର୍ନ ଅନ୍ ତଳେ ଦେଇଛି, ଟର୍ନ ଅନ୍। ଓକେ, ଦେଖନ୍ତୁ, ତଳକୁ ତଳକୁ ଯିବି। ଓକେ, ଟର୍ନ ଅନ୍ ହେଇଗଲା। ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି, "Two step verification is on since December 18, 2023.
ଟର୍ନ ଅଫ୍ ଦେଇଛି। ଯଦି ଟର୍ନ ଅଫ୍ ଟଚ୍ କରିବେ, ତାହେଲେ ଟର୍ନ ଅଫ୍ ହେଇଯିବ। ବଟ୍ ମୁଁ ଟର୍ନ ଅନ୍ ଯେହେତୁ କରିଦେଇଛି ଏଇଠି, ସେଥିପାଇଁ ଟର୍ନ ଅଫ୍ ଲେଖିଛି। ତ ଏବେ ଆମର ଦେଖିବା ନୋଟିଫିକେସନ୍ ଶୋ କରୁଛି ନା ନାହିଁ। ଓକେ, ତ ଯିବା ପୁଣି ଥରେ। ଆସିଲେ ଗୁଗଲ୍ କ୍ରୋମ୍କୁ, ୱାଇସ୍ଲିପ୍ ସର୍ଚ୍ଚରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲେ, ଦେନ୍ ରିଫ୍ରେଶ୍ ମାରିବା। ସୋ ରିଫ୍ରେଶ୍ ମାରିଲେ ଦେଖନ୍ତୁ, ଗାୟବ ହେଇଗଲା। ଆମର ଯେଉଁ ଉପରେ ଗୋଟେ ନୋଟିଫିକେସନ୍ଟା ଆସୁଥିଲା ବ୍ଲୁ କଲର୍ର, ଆଉ ସେଇଟା ବର୍ତ୍ତମାନ ଏବେ ନାହିଁ। Already two step verification complete. Okay, ତ ଆଶା କରୁଛି ଡେଫିନେଟଲି ଆପଣ ଜାଣିପାରିଥିବେ ଯେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରାଯାଏ। ଆଉ ଦେନ୍ ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇବି କି ୟୁଟ୍ୟୁବ୍ର top 5 most important setting. Okay, YouTube channel ଖୋଲିଲା ପରେ ଆମକୁ କ'ଣ କ'ଣ ସେଟିଂ କରିବା ପାଇଁ ପଡ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ବଟ୍ ତା ପୂର୍ବରୁ କହି ରଖିବି, ଯେଉଁମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ର ଫୁଲ୍ କୋର୍ସ ଜାଣିନାହାନ୍ତି ପ୍ରଥମରୁ ଏବେ ପର୍ଯ୍ୟନ୍ତ, ତ ସେଇମାନଙ୍କୁ ମୁଁ ରିକମେଣ୍ଡ କରିବି, ଏଇଠି ଟଚ୍ କରିକି ଭିଡ଼ିଓକୁ ଦେଖି ନିଅନ୍ତୁ। ସବୁ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ଓକେ, ଦେଖା ହେବ ସେଇଠି ଆପଣମାନଙ୍କ ସହିତ। ବାଏ।